ବଲାଙ୍ଗିରନେ IT ରେଡ୍ କରିଛେ ଆୟକର ବିଭାଗ। ଆଲମାରୀ ଭିତରେ ଗଦା ଗଦା ପଏସା। ପଏସା ବିଡ଼ା ଖାଲି ନାଇଁସି, ବସ୍ତା ବସ୍ତା କରି ପଏସା ମୁନା ଦୁହାରି ଦୁହାରି ଆର୍ ଗନି ଗନି ଅଥା। ଗଲା କାଲି ଠାନୁ ଟିକସ୍ ଫାଙ୍କିଥିବାର ଅଭିଯୋଗ ଥି ବଲାଙ୍ଗିର ସହରର ଜନାଶୁନା ବଳଦେବ ସାହୁ ଆଣ୍ଡ୍ ଗ୍ରୁପ୍ ଅଫ୍ କମ୍ପାନୀ ଅଫିସ୍ ଠାନେ ରେଡ୍ ମାରିଛେ ଆୟକର ବିଭାଗ। ଏତେ ପଏସା ଦେଖିକରି ଅଧିକାରୀମାନେ ବି ଅଥା ହେଇଯାଉଛନ୍। ଆଲମାରୀ ଭିତର ମାନକୁ ଥାକ୍ ଥାକ୍ କରି ରଖା ହେଇଥିଲା କୋଟି କୋଟି ଟଙ୍କା। କେନ୍ସି ଝମେଲିଆ ପରିସ୍ଥିତି ନାଇଁ ହେବାର୍ ଲାଗି ଘରର୍ ଚାରିତରା ପଏଁତରା ମାରୁଛେ ପୁଲିସ୍। ରେଡ୍ ବେଲକେ ଲାଗିଛେ ୧୫୦ କୋଟିନୁ ଅଏତକା ଟଙ୍କା। ଯେତ୍କି ବି ପଇସା ଜବତ ହେଇଛେ ବହୁତ ଅଧିକା ହେବା ବୋଲିକରି ଅନୁମାନ କରାଯାଉଛେ। ମଦ ତିଆରି କରୁଥିବାର ବନେ ଗୁଡାଦୁ କମ୍ପାନୀ ମାନେ ଟ୍ୟାକ୍ସ ଫାଙ୍କୁଥିବାର ଅଭିଯୋଗ ହେଲା ଉତାରୁ କାଲିଠାନୁ ରାଜ୍ୟର ଆର୍ କେତେଟା ଜିଲ୍ଲାନେ ବି ରେଡ୍ ଚାଲିଛେ। ପଶ୍ଚିମ ଓଡ଼ିଶାନେ ବଳଦେବ ସାହୁ ଗ୍ରୁପ୍ ଅଫ୍ କମ୍ପାନୀନେ ସବୁଠାନୁ ବେଶୀ ପଇସା ଜବତ ହେଇଛେ ବୋଲିକରି କୁହାଯାଉଛେ। ବଲାଙ୍ଗୀର ଆର୍ ଟିଟଲାଗଡ଼ ଠାନେ ବି ମଦ ବେପାରୀମାନଙ୍କର ଘରେ ରେଡ୍ ହେଇଛେ। ମଦ ବେପାରୀ ସଞ୍ଜୟ ସାହୁ ଆର୍ ଦୀପକ ସାହୁଙ୍କର ଘରେ ୩୦ ଜଣିଆ ଟିମ୍ ଚଢ଼ଉ କରିଛେ। ଇଥିର ହିସାବେ ଆର୍ ଗୁଟେ ଟିମ୍ କୋଲକାତା, ରାଞ୍ଚି ଠାନେ ବି ରେଡ୍ କରୁଥିବାର ସୂଚନା ରହିଛେ। ସିଆଡ଼େ ଯେ ଇ ବାବଦେ ଆୟକର ବିଭାଗ ଆଡ଼ୁ ଇହାଦେ ତ କିଛି ପ୍ରତିକ୍ରିୟା ନାଇଁ ଆସବାର ତେଲ ଚଢ଼ଉ ବେଲକେ ଗୁର୍ଦୁଟେ ଦରକାରୀ କାଗଜପତ୍ର ମାନେ ସବୁ ଜବତ ହେଇଛେ। ଯାହା ଟଙ୍କା ଇହାଦେ ତକ୍ ଜବତ ହେଇଛେ ତାକେ ହିସାବ କଲେ ୧୫୦ କୋଟିନୁ ଆହୁରି ବହୁତ ଅଧିକା ହେବା ବୋଲିକରି ଅନୁମାନ କରାଯାଉଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।